ରାୟଗଡା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଧାମୁଣିପଙ୍ଗା ପଞ୍ଚାୟତର ଗୁଣ୍ଡୁରିଗୁଡ଼ା, ସୁନାଖଣ୍ଡି ଓ କାଶୀପୁର ବ୍ଲକର ଉପରକୋଡ଼ିଗା ଗ୍ରାମରେ ବାତ୍ୟା ମୋନ୍ଥାର ଲଗାଣ ବର୍ଷା ଓ ପବନର ପ୍ରଭାବରେ ଘର ଭୁଶୁଡ଼ିଥିବା ବେଳେ ଅଳ୍ପକେ ବର୍ତ୍ତିଲେ 12 ଜଣ ପ୍ରାଣୀ। ପ୍ରାପ୍ତ ସୂଚନା ଅନୁଯାୟୀ ଜଣାପଡ଼ିଛି ଯେ ଉକ୍ତ ଗୁଣ୍ଡୁରିଗୁଡ଼ା ଗ୍ରାମର ପୀଡ଼ିତ ପରିବାରରେ 8 ଜଣ ପ୍ରାଣୀ ରାତ୍ରିରେ ଶୋଇଥିବା ସମୟରେ କାନ୍ଥ ବାହାର ପଟକୁ ପଡ଼ିଥିଲା। ସେହିପରି ଲଗାଣ ବର୍ଷାରେ ଭୁଶୁଡ଼ିଲା ଆଉ ଏକ ଘରର କାନ୍ଥ, ଅଳ୍ପକେ ବର୍ତ୍ତିଲେ ପରିବାର। ଉକ୍ତ ବ୍ଲକର ଆଉ ଏକ ଗାଁ ସୁନାଖଣ୍ଡି ପଞ୍ଚାୟତର ଗୌଡ଼ ସାହିରେ ଜଣକର ଘର ମଧ୍ୟ ଭୁଶୁଡ଼ି ପଡ଼ିଥିବା ଜଣାପଡ଼ିଛି। ଖବର ନେବା ପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚି ନଥିବା ଦେଖିବାକୁ ମିଳିଛି। ସେହିଭଳି ଜିଲ୍ଲାର ଆଉ ଏକ ଘଟଣାରେ କାଶୀପୁର ବ୍ଲକ ବାଙ୍କବ ପଞ୍ଚାୟତର ଉପର କୋଡ଼ିଙ୍ଗା ଗ୍ରାମରେ ଲଗାଣ ବର୍ଷାରେ ଗୋଟିଏ ଘରର କାନ୍ଥ ଭୁଶୁଡ଼ି ପଡ଼ିଛି। ଉପର କୋଡ଼ିଙ୍ଗା ଗ୍ରାମର ପୂର୍ଣ୍ଣ ମୁଦୁଲିଙ୍କ ଛୋଟ ଛୋଟ ପିଲା ଗତ ରାତ୍ରିରେ ସପରିବାର ସହ ଘରେ ଶୋଇଥିବା ବେଳେ ରାତ୍ରି ସମୟରେ ଓଦା ହୋଇ ରହିଥିବା କାନ୍ଥଟି ବାହାର ପଟକୁ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିଲା। ତେବେ ସୌଭାଗ୍ୟବଶତଃ ଘର ଭିତରେ ଥିବା ଲୋକେ ମରଣ ମୁହଁରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଉକ୍ତ ପୃଥକ ଘଟଣାଗୁଡ଼ିକରେ ରାଜସ୍ୱ ବିଭାଗ ପକ୍ଷରୁ ତଦନ୍ତ ପୂର୍ବକ ଏହି ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଏନେଇ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ନା କି ନା?
ତ୍ରିନାଥ ଦୀପକ ତ୍ରିନାଥ।
କ'ଣ ହେଲା ତମ ଗାଁରେ?
ଗାଁ ବୋଲେ ଆଜ୍ଞା, 3 ଜଣ ଯାଇ ବର୍ଷା ଲାଗି ଧରିଲା। ଲାଗି ଧରା ଆଉ ଘରଟା ମାଟି ଇଟା କିନା ସେଟା ଯେଉଁ ତିନ୍ତିକିନା ପୁରା ଭୁଷୁଡ଼ି ଯିବାରୁ ଭାଇନା କହିଲା ଯେ ଆମ ପଡ଼ିଶା ଘର ତ ଆସରେ ବାବୁ, ଟିକେ ପିଲାମାନଙ୍କୁ ରକ୍ଷା କର, ଟିକେ ଦୟା କର ବୋଲାକୁ ମୁଇଁ ସମାନ ବାହାରିଲି। ବାହାରିଲା ବେଳକୁ ପିଲାମାନଙ୍କୁ ଜୋତା କିନା କରିକିନା ବାହାର କଲି।
କେତେ ଜଣ ଥିଲେ ଘରେ?
8 ଜଣ ଥିଲେ ଆଜ୍ଞା।
ସାର୍, କେମିତି କାହାକୁ କିଛି ମାଡ଼ ଫାଡ଼ କିଛି?
ନାଇଁ, ମାଡ଼ ଫାଡ଼ ତ କିଛି ହେଇନାହିଁ ଆଜ୍ଞା। ଗାଁ ଲୋକ ହେଇକିନା ଉଦ୍ଧାର କଲୁ।
ଉଦ୍ଧାର କଲ?
ହଁ।
ସେ
ଘର ତ ବାରମ୍ବାର ଯେଉଁ ପ୍ଲେ ବି କରୁଛୁ, ଅନଲାଇନ୍ ବି କରୁଛୁ, ହେଲେ ବି କିଛି ଘର ଏବେକୁ ମିଳିବାର ସମ୍ଭାବନା ନାହିଁ।
କ'ଣ ଅସୁବିଧା କ'ଣ?
ବ୍ଲକରେ ତ ଦିଆହେଉଛି ଆଜ୍ଞା, ଯେଉଁ ଜେରକ୍ସ ଫେରକ୍ସ କରିକିନା ଯେଉଁ ଇଏ ସେଟା କାଟି ଦେଉଛନ୍ତି, ଦେଉନାହାନ୍ତି। ଏମିତି ଯେଉଁ ଭୁଷୁଡ଼ି ଗଲେ ଆମେ କେମିତି ରହିବୁ ଘର ମଧ୍ୟ? ଆମେ ତ ଗରିବ ଲୋକ ଆଜ୍ଞା, କୁଲି ବୁତି କରିକି ଖାଇବା ଲୋକ।
ଆଚ୍ଛା, ତମ ନାଁ କି ନା?
ଆମର ଗାଁ ଗୁଣ୍ଡୁରିଗୁଡ଼ା।
ନିଦର।
ଆମ ନାଁ ସୀତାରାମ।
କ'ଣ ହେଲା ଘର, କ'ଣ ହେଲା?
ପୁରା ଖାଇକିନା ଶୋଇ ଖାଇ ତ ତାପରେ ଶୋଇ ବୋଲିକରି ଆସିଲୁ। ତାପରେ ଘର ଭୁଷୁଡ଼ି ଗଲା। ପିଲାମାନଙ୍କୁ ଝିକିକିନା ଗାଁର ଲୋକ ଟିକେ ସାହାଯ୍ୟ କଲେ। ଘରେ 8 ଜଣ ଥିଲୁ।
ଆଚ୍ଛା, କେମିତି ଭୁଷୁଡ଼ିଲା ଏଇଟା?
ପୁରା ଭୁଷୁଡ଼ି ଗଲା ଆଜ୍ଞା ଏ ବର୍ଷା ପାଇଁ।
ହଁ, ବର୍ଷା ଥିଲା।
3-4 ଦିନ ତ ହେଇଗଲା ବର୍ଷା। ତାପରେ ଟିକେ ଟିକେ ଭୁଷୁଡ଼ୁଥିଲା। ସେଟା ପାଇଁ ମୁଇଁ କିର୍ଲି ମାରିଲି ଲୋକକୁ, ବେଗ ଆସେ, ବେଗ ଆସେ ବୋଲିକରି। ଲୋକ ଆଇଲା, ଆମ ପିଲା ପିଲାକୁ ଉଦ୍ଧାର କଲା।
ଉଦ୍ଧାର କଲା, ନହେଲେ?
ନହେଲେ ସବୁ ପିଲା ଜିଲା ଆମେ ସବୁ ଜଣ ମରିଯାଏ।
ରାୟଗଡ଼ାରୁ ଧରଣୀଧର ପଟ୍ଟନାୟକଙ୍କ ରିପୋର୍ଟ, the news today.